ଭାଇ, ଏବେ ଯିବା ନା? ଏବେ ଯିବା ତ ସମସ୍ତେ ଏକ ସ୍ୱରରେ କହିବା, ହଁ, ଜୟ ଜଗନ୍ନାଥ। ଚାଲ ଆଗେ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ଆସିଗଲାଣି 11ଟା ପରେ। ତ ଆମେ ଆସିକି ଆମ ଛକ ଆଗରେ ଠିଆ ହେଇଛୁ। ତ କ'ଣ ପାଇଁ ଠିଆ ହେଇଛୁ, କାହିଁକି ଠିଆ ହେଇଛୁ, ଆପଣମାନେ ତ ଥମ୍ବନେଲ୍ ଦେଖି ନିଶ୍ଚିନ୍ତ ଜାଣିପାରୁଥିବେ। ତ ଆମେ ଦୁଇ ଜଣ, ରୂପାର ମୋର ଠିଆ ହେଇଛୁ, ଆଉ ଦୁଇ ଜଣ ଆସୁଛନ୍ତି, ଆଉ ଗୋଟେ ସାଙ୍ଗ ବି ଆସୁଛି। ତ ଆମେ ଟୋଟାଲି ଛଅ ଜଣ, ଜେଣ୍ଟସ୍ ତିନି ଜଣ, ଲେଡ଼ିଜ୍ ତିନି ଜଣ। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ତ ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ। ପୁରା ଫୁଲ୍ ଭିଡ଼ିଓ ପୁରା ଦେଖିଲେ ଆପଣମାନେ ନିଶ୍ଚିନ୍ତ ଜାଣିପାରିବେ। ଆଉ ଯଦି ଜାଣିପାରୁଛନ୍ତି ତ ନିଶ୍ଚିନ୍ତ କମେଣ୍ଟରେ କହିବେ ଆମେ କୁଆଡ଼େ ଯାଉଛୁ। ଆଉ ତ ଏଇଟା ହେଉଛି ଆମର ଫାଷ୍ଟ ଭିଡ଼ିଓ ଇଏ ଚ୍ୟାନେଲ୍ର, ଆମର ନୀରା ରୂପା ଲାଇଫ୍ ଷ୍ଟାଇଲ୍ ଚ୍ୟାନେଲ୍ରେ ଏଇଟା ହେଉଛି ଆମର ଫାଷ୍ଟ ଲଙ୍ଗ୍ ଭିଡ଼ିଓ, ଯାହାକି ଆମେ ସର୍ଟସ୍ ଭିଡ଼ିଓ କରୁଥିଲୁ। ଏଇଟା ହେଉଛି long video, first long video. ଆଶା କରୁଛି କି ଆପଣମାନେ ନିଶ୍ଚିନ୍ତ ଭଲ ପାଇବା ଦେବେ, ଆଉ ଯେମିତି ସର୍ଟସରେ ଭଲ ପାଇବା ଦେଉଛନ୍ତି, ସେଇଟା ଲଙ୍ଗରେ ବି ଦେବେ। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ସେମାନେ ଆସିନାହାନ୍ତି, ଆସିଲା ପରେ ଆମେ ଯିମୁ। ଆଉ ଲଗେଜ୍ ପୁରା ରେଡ଼ି, ବାଇକ୍ ବି ରେଡ଼ି ପୁରା। ଆଉ କୁଆଡ଼େ ଯାଉଛୁ, ଆଉ ପୁରା ଟୋଟାଲି ସବୁ ଜିନିଷ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବୁ। ତ କଣ୍ଟିନ୍ୟୁ ହୁଅନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଜୟ ଜଗନ୍ନାଥ।
ଆଉ ତମେ ବାଇଛ କାହିଁକି? ତମେ ଆଉ ଟିକେ ବାହାରିଲନି ଲୋ, ଆଉ ଟିକେ ବାହାର।
ତ ଆମର ଆଉ ଜଣେ ମହାନ ବ୍ୟକ୍ତି ଯିଏକି ଆଉ ବର୍ତ୍ତମାନ ବ୍ଲଗ ହେଇକିଣି ଖାଲି ମୁଁ ଯାଉଛି ନା ରୂପାକୁ ନେଇ ପୁରୀ, ଆଉ କ'ଣ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା, ସମସ୍ତେ ଆମର ଆସିଗଲେଣି। ଆଉ ବର୍ତ୍ତମାନ ଯିବା, ଆମର ସମସ୍ତେ ରେଡ଼ି ହେଲେଣି।
ଜୟ ଜଗନ୍ନାଥ।
ତାଙ୍କର ସ୍ୱାମୀ ସ୍ତ୍ରୀ, ତାଙ୍କର ଗୋଟେ ଛୁଆଟେ, ଆମର ତ ଛୁଆ ନାହିଁ, ତାର ବି ଛୁଆ ନାହିଁ। ଆମେ ଦୁଇ ଜଣ ସାଙ୍ଗ, ଆମର ସେ ଭାଇ। ଆଉ
ସବୁ ହବ।
ଭାଇ, ଏବେ ଯିବା ନା? ଏବେ ଯିବା ତ ସମସ୍ତେ ଏକ ସ୍ୱରରେ କହିବା, ହଁ, ଜୟ ଜଗନ୍ନାଥ। ଚାଲ ଆଗେ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ଟ୍ରେନ୍ ଚଢ଼ି ଯାଇଥିଲୁ, କାରଣ ଆମେ ଆସିବା ଟିକେ ଲେଟ୍ ହେଇଗଲା। ତ ସେଥିପାଇଁ ଆମେ ଆସ୍ତେ ଆସ୍ତେ ଟ୍ରେନ୍ ଛାଡ଼ିଦେଲା, ସେଥିପାଇଁ ଭିଡ଼ିଓ କିଛି କରିହେଲାନି। ଡାଇରେକ୍ଟ ଆମେ ଟ୍ରେନ୍ ଚଢ଼ିକି ଭିଡ଼ିଓ କରୁଛୁ। ତ ଦେଖିପାରୁଥିବେ, ଜାମ୍ ବି ପ୍ରବଳ, ବହୁତ ଜାମ୍ ପୁରା। ତ ଯାହା ବି ହଉ, ଫାଇନାଲି ଠାକୁରଙ୍କ ଦୟାରୁ ଆମେ ଟ୍ରେନ୍ ଧରି ଯାଇଛୁ। ତ ଚାଲନ୍ତୁ ଯିବା ଆଗକୁ ଆଗକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ସେଇ ଜଗନ୍ନାଥ ପାଖକୁ ଯାଉଛି, ଜଗନ୍ନାଥ ସବୁ କିଛି ବୁଝିବ, ସବୁ କିଛି କରିବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଜଣେ ଭାଇ ମାନେ ବଗିରେ ଠିଆ ହେବା ପାଇଁ ଜାଗା ନାହିଁ, ସେ ସବୁ ନିଦ ତାଙ୍କ ଘରୁ ନେଇକି ଆସିକି ଏଇଠି ଶୋଇଛନ୍ତି। କେମିତି ଦେଖିପାରୁଥିବେ, ଟିକେ ଠିଆ ହେଲା ବେଳକୁ ଆମ ଉପରେ ଢୁଳେଇ ପଡ଼ୁଛନ୍ତି। ତ ଲେଡ଼ିଜ୍ ଲୋକ ଯେହେତୁ ନେଇକି ଆଇଛୁ, ଟିକେ ତକଲିଫ ହେଉଛି, କାରଣ ଜାଗା ନାହିଁ, ଆମେ ପୁରା ଲାଟ୍ରିନ୍ ପାଖରେ ଠିଆ ହେଇଛୁ, ଏତେ ବହୁତ ମାନେ ତକଲିଫ ହେଉଛି। ତ ଯାଉ, ଜଗନ୍ନାଥ ଧରି ଚାଲ। ତ ସାଙ୍ଗମାନେ, ଦୀର୍ଘ 3-4 ଘଣ୍ଟା ପରେ ଆମକୁ ଗୋଟେ ସିଟ୍ ମିଳିଲା, କାରଣ ଭୁବନେଶ୍ୱର ଯେମିତି ଧଇଲୁ ଟିକେ ଫାଙ୍କା ହେଲା। ଫାଙ୍କା ହେଲା ପରେ ଆମକୁ ଟିକେ ସିଟ୍ ମିଳିଲା। ଦେଖିପାରୁଥିବେ, ସମସ୍ତେ ବସିଛନ୍ତି, ଯାହା ଟିକେ ଶାନ୍ତି ଲାଗିଲା। ନହେଲେ ଯେଉଁ ଭିଡ଼ ପୁରା, ଆଉ ପୁରା ସମସ୍ତେ ଠିଆ ହେଇ ଠିଆ ହେଇ ଲାଟ୍ରିନ୍ ପାଖରେ ଠିଆ ହେଇକି ସବୁ ଆସିଛନ୍ତି। ଯାହା ବି ହଉ, ଭଗବାନଙ୍କ ଦୟାରୁ ସିଟ୍ ମିଳିଲା। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଜୟ ଜଗନ୍ନାଥ। ଭାଇ, ଦେଖାଯାଉଛି ନା ପୁରା?
ହଁ।
ମାଲ ମାଣ୍ଡା କୁଆଡ଼େ ଆସିଛୁ କୁଆଡ଼େ? ଏଇ ନାଚ, ଏତେ ନାଚ ଭଲ ନୁହେଁ, ଏତେ ନାଚ ଭଲ ନୁହଁ।
ବ୍ଲାଡର ଫ୍ଲାଡର ଫାଟି ଖାଲି।
ତ ସାଙ୍ଗମାନେ, ଦୀର୍ଘ 4-5 ଘଣ୍ଟା ପରେ ଫାଇନାଲି ଆମେ ଆସି ପୁରୀ ଷ୍ଟେସନରେ ଓହ୍ଲେଇ ସାରିଛୁ। ତ ଦେଖିପାରୁଥିବେ କେଉଁ ଭଳିଆ ଲୋକ, ପୁରା ଜାମ୍ ପୁରା। ତ ଆମେ ଅପେକ୍ଷା କରୁଛୁ, ଲୋକ ଟିକେ ଫାଙ୍କା ହେଲା ପରେ ଆମେ ଯାଇକି ବାହାରକୁ ଯିବୁ। ତ ସମସ୍ତେ ଦେଖିପାରୁଥିବେ ବସିଛନ୍ତି ଗୋଟେ ଜାଗାର, ଆଉ ଦେଖିପାରୁଥିବେ କେଉଁ ଲେବୁଲର ଲୋକ ପୁରା ଯାଉଛନ୍ତି। ତ ଦେଖିପାରୁଥିବେ, ଆମ ଲୋକ ସବୁ ଏଇଠି ବସିଛନ୍ତି, କାରଣ ଜାମ୍ ପୁରା।
ଆଉ ଲୋକ ସବୁ ଯାଇସାରିଲା ପରେ ଆମେ ଟିକେ ଫାଙ୍କା ହେଲା ପରେ ଯାଇ ଯିମୁ। ତ ସମସ୍ତେ ବସିଛନ୍ତି, ରେଷ୍ଟ ନେଉଛନ୍ତି ଟିକେ। ଆଉ ତ ଫାଙ୍କା ହେଇସାରିଲେ ଯିବା। ଆଉ ତ ବର୍ତ୍ତମାନ ଆମେ ପୁରୀରେ ପହଞ୍ଚିକି ଆଉ ଷ୍ଟେସନ ବାହାରୁ ବର୍ତ୍ତମାନ ଯିବା। ଆଉ ଦେଖିପାରୁଥିବେ, ଟାଇମ୍ ବର୍ତ୍ତମାନ 4ଟା ଥରେ ହେଇଛି। ବହୁତ ଜଲ୍ଦି ଆଣିକି ଲଗେଇଦେଲା। ଜଗନ୍ନାଥ ଏକ୍ସପ୍ରେସ୍ ଆସିଥିଲୁ ଆଉ ଭଦ୍ରକରେ ପହଞ୍ଚିକି ଆଉ କିଛି କରିହେଲାନି ଭିଡ଼ିଓ, କାରଣ ଟିକେ ଲେଟ୍ରେ ଆସିଲୁ ଟିକେ, ଆଉ ସେଥିପାଇଁ କିଛି ଆଉ ଭିଡ଼ିଓ କରିହେଲାନି। ତ ସେଥିପାଇଁ ପୁରୀରୁ ଡାଇରେକ୍ଟ ଓହ୍ଲେଇକି ଆମେ ଭିଡ଼ିଓ କରୁଛୁ। ଦେଖିପାରୁଥିବା, ମାନେ ଆଗରେ ଚାଲିଛନ୍ତି ସେ ଚାରି ଜଣ ଆଗରେ ଚାଲିଛନ୍ତି, ଆମେ ଦୁଇ ଜଣ ପଛରେ ଚାଲିଛୁ। ଆଉ ବର୍ତ୍ତମାନ ଯିବା ବାହାରକୁ, ବାହାରେ ଯାଇକି ଗୋଟେ ରୁମ୍ ଫୁମ୍ ନେବା, ତାପରେ ଦେଖିବା। ଆଉ ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି।